ଆଜି ଭାଦ୍ରବ ମାସର ପ୍ରଥମ ରବିବାର ଥିବାରୁ ଖୁଦୁରୁକୁଣି ଓଷା ଆରମ୍ଭ। ଢେଙ୍କାନାଳରେ ଆରମ୍ଭ ହୋଇଛି ଖୁଦୁରୁକୁଣି ଓଷା। ପ୍ରତି ଓଡ଼ିଆ ମାସର ଭାଦ୍ରବ ମାସରେ ପଡ଼େ ଖୁଦୁରୁକୁଣି ଓଷା। କୁମାରୀ ଝିଅ ଓ ବୋହୂମାନେ ନିଜ ଭାଇ ଓ ପରିବାରର ମଙ୍ଗଳ କାମନା କରି ଏହି ଓଷା କରିଥାନ୍ତି। ସକାଳୁ ଉଠି ଝିଅ ବୋହୂମାନେ ଫୁଲ ତୋଳି ମାଳ ଗୁନ୍ଥି ପ୍ରଥମେ ନଦୀ ବା ପୋଖରୀ କୂଳରେ ବାଲୁକାରେ ଫୁଲ ଓ ଏକ ପ୍ରକାର କାଠି ଲଗେଇ ମା ମଙ୍ଗଳାକୁ ପୂଜା କରିଥାନ୍ତି। ତାପରେ ମଙ୍ଗଳା ମାଙ୍କର ପଞ୍ଚାମୃତ ସିଞ୍ଚନ କରି ମୂର୍ତ୍ତିକୁ ପୂଜା କରିଥାନ୍ତି। ଚାଉଳ ବାଟି ଚିତା ପକାଇଥାନ୍ତି। ବହି ପଢ଼ା ଓ ହୁଳହୁଳିରେ ପରିବେଶ ଉତ୍ସବମୁଖର ହୋଇଥିଲା। ପରେ ଚୁଡ଼ା, ମୁଢ଼ି, ଖୁଦ, ଚାଉଳ ଓ ବିଭିନ୍ନ ଫଳମୂଳ ମାଆଙ୍କୁ ଅର୍ପଣ ହୋଇଥିଲା। ସନ୍ଧ୍ୟା ସମୟରେ ଦୁହୁରି ଜାଳି ବୋଇତ ବନ୍ଦାଇଥିଲେ। ଆଜିଠାରୁ ଢେଙ୍କାନାଳ ସହରର ଦୋଳମଣ୍ଡପ ସାହି, ଆନନ୍ଦ ବଜାର, ମହ୍ଲାର ସାହି ଓ ବିଭିନ୍ନ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଛି ଏହି ଖୁଦୁରୁକୁଣି ପୂଜା। ଏଥିପାଇଁ ବିଭିନ୍ନ ସାହିମାନଙ୍କରେ ଆଜିଠାରୁ ଚଳଚଞ୍ଚଳ ହୋଇଥିଲା। ଢେଙ୍କାନାଳରୁ ଆମ ବ୍ୟୁରୋ ରିପୋର୍ଟର ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ସୁହାସିନୀ ଷଣ୍ଢ। ଆମର ଏଠି ଖୁଦୁରୁକୁଣି ଓଷା ଏବେ ସନ୍ଧ୍ୟା ଟାଇମ୍ରେ ଚାଲିଛି। ସକାଳୁ ପ୍ରଥମେ ଆମର ବାଲୁକା ପୂଜା କରିକିନା ଆମେ ଆସିକି ଠାକୁରଙ୍କୁ ଧୂପ ଦୀପ ଦେଇକି, ତାଙ୍କ ଆଗ ତ ମୁହଁ ଘୋଡ଼ା ହେଇକି ଥାଏ ନା, ତାପରେ ଆସିକି ଦୀପ ଲଗେଇକି ତାଙ୍କ ମୁହଁ ଏଠୁ ଖୋଲିକିନା ଆମେ ପୂଜା ଆରମ୍ଭ କରିଥାଉ। ତାପରେ ସକାଳେ ପୂଜା ପରେ ଏବେ ସନ୍ଧ୍ୟାରେ ପୁଣି ଆଉ ଥରେ ଏବେ ସମସ୍ତେ ଛୁଆ ସବୁ ଆସିଲା ପରେ ଆମେ ବହି ପଢ଼ି ସାରିକି ପୁଣି ଥରେ ଆଉ ଟିକେ ପରେ ଆମର ଦେହୁରୀ ବି ଜଳା ହେବ, ବୋଇତ ବନ୍ଦା ହେବ। ତାପରେ ଆମେ ବହି ପଢ଼ି ସାରିକି ଓଷା ପୂଜା ସାରିକିନା ପୁଣି ଭୋଗ ଯାହା ଯାହା ବି ଆଣିଛୁ ଆମେ ତାକୁ ଭୋଗ କରିକି ବାଣ୍ଟିକିନା ଯେଝା ଯେଝା ଘରକୁ ଯିବୁ ଆଉ।
କାହିଁକି ପୂଜା କରାଯାଉଛି ମାଙ୍କୁ, କାହିଁକି ଆରାଧନା?
ଏଟା ମଙ୍ଗଳାଙ୍କ ପୂଜା ହେଉଛି, ଭାଇ ପାଇଁ କରାହୁଏ। ଯେଉଁ ତପୋଇ ତାଙ୍କ ଭାଇଙ୍କ ପାଇଁ କରିଥିଲେ ନା, ସେଥିପାଇଁ ମଙ୍ଗଳାଙ୍କ ଓଷାଟା କରାହେଉଛି, ଖୁଦୁରୁକୁଣି ଓଷାଟା କରାହେଉଛି ଆଉ।
କେତେ ପାଳି ଏଇଟା ପୂଜା ପାଳନ?
ଚାରି ପାଳି ଏଇ ମାସ, ଏଥର ଚାରି ପାଳି ପଡ଼ୁଛି, ଆଉ କେତେବେଳେ ପାଞ୍ଚ ପାଳି ପଡ଼ିଯାଏ। ତ ଏଇ ମାସଟା ଚାରି ପାଳି ପଡ଼ିଛି ଏଇ ବର୍ଷ ଆଉ।
କେତେ ବର୍ଷ ହେଲା ଏଠି ପୂଜା ହେଲାଣି?
ମୋ ତ ବାହାଘର 10 ବର୍ଷ ହେଲାଣି, ମୁଁ 10 ବର୍ଷ ହେଲା କରୁଛି। ଆଗରୁ ତା ପୂର୍ବରୁ ଏଠି ହେଉଥିଲା, କରୁଥିଲେ ଆଗରୁ, ବହୁତ ଆଗରୁ କରୁଛନ୍ତି। ଆଉ ସେ ଆମ ଝିଅ ହରିକା ସେ କରୁଥିଲେ, ମା ହରିକା ସେମାନେ ସବୁ ଆଗରୁ କରନ୍ତି। ମୁଁ ଆସିଲିଣି 10 ବର୍ଷ ହେବ, ତ 10 ବର୍ଷ ହେବ ଚାଲିଛି। ଆଉ ଆମର ଏମିତି ଲାଷ୍ଟ ପାଳି ବହୁତ ଧୁମଧାମରେ ଆଉ ଟିକେ ହେଇଥାଏ ଆମର, ବାହାରେ ସଜେଇକିନା ଭଲରେ କରିଥାଉ ଆଉ।
ସୁପ୍ରଭା ବେହେରା।
ଆମର ଏଇଟା କୋଉ ଜାଗାରେ ପୂଜା ହଉଛି?
ରାଧାକୃଷ୍ଣ ବଜାର, ଦୋଳମଣ୍ଡପ ସାହି।
କେମିତି ପୂଜା ଅର୍ଚ୍ଚନା ସକାଳୁ ବର୍ତ୍ତମାନ ସନ୍ଧ୍ୟାବେଳେ ଯାଇ ଚାଲି ରହିଛି, କଣ କହିବେ?
ସକାଳୁ ଆମ ଝିଅମାନେ ସବୁ ଗଲେ ଫୁଲ ତୋଳି, ଫୁଲ ତୋଳି ଆଣିକି ମାଳ ଗୁନ୍ଥିଲେ। ମାଳ ଗୁନ୍ଥି ସାରିକି ପୁଣି ଘରକୁ ଗଲେ, ଗାଧୁଆ ପାଧୁଆ କରିକି ଆସିଲେ ଭୋଗ ଫୋଗ ନେଇକି। ତାପରେ ପୂଜା ଆରମ୍ଭ ହେଲା।
କଣ ସବୁ ଆଣିକି ପୂଜା କରାଯାଉଛି?
ଉଖୁଡ଼ା, କଦଳୀ, ସେଉ, ନଡ଼ିଆ, କାକୁଡ଼ି, ଯିଏ ଯାହା ଫଳ ଆଣିପାରିଲା ସେ ଫଳ ଆଣିକି ତାପରେ ଠାକୁରଙ୍କୁ ଆଗ ଝୁଣା ଧୂପ ଦୀପ ଦିଆ ହେଇକି ତାଙ୍କ ମୁଖ ଖୋଲା ହେଲା। ତାପରେ ବୋଇତ ବାଲୁଙ୍କା ଥପା ହେଇକି ପୁଣି ଭୋଗରାଗ ହେଲା। ବହି ସକାଳେ ମଙ୍ଗଳା ସ୍ତୁତି ପଢ଼ା ହେଲା। ଆଉ ଏଇନା ବହି ପଢ଼ା ସରିବ, ପୁଣି ଯେତେବେଳେ ବୋଇତ ବନ୍ଦା ପଡ଼ିବ ପୁଣି ଯାଇକି ବୋଇତ ବନ୍ଦେଇକି ଆସିବେ। ବହି ପଢ଼ା ସାରିକି ଭୋଗ କରିବେ। ଭୋଗ କରିସାରିଲା ପରେ ଭୋଗ ପାଇବେ, ଟିକେ ବସିବେ, ଗପିବେ। ଆଉ ଅଲଗା ଦିନରେ ତ ଏକାଠି ହେଇପାରନ୍ତିନି, ଏଇ ଦିନ ସାଙ୍ଗମାନେ ବସିକି କଥା ହେବେ, ତାପରେ ଘରକୁ ଯିବେ। ଆଉ
ଆଗରୁ 2 ବର୍ଷ କରୋନା ଥିଲା, ଆଉ କେମିତି ପୂଜା ଏ ବର୍ଷ କରାହଉଛି?
କରୋନାରେ ବି ଆମର ଏଇଟା ଗୋଟିଏ ସାହି ନା ପାଖାପାଖି, ସେଇଥିଲାଗି କରାହୁଏ, କିନ୍ତୁ ଏତେ ଧୁମଧାମରେ ହୁଏନି। ଆଉ କିନ୍ତୁ ମୁଁ ତ ଏବେ
ଏ ବର୍ଷ ଯେମିତି ଗାଇଡଲାଇନ ଖୋଲିଛି, ପୂଜା ପର୍ବ ହଉଛି, ଆଉ କଣ କହିବେ?
ଏଇଥର ଆଉ ଟିକେ ଭଲରେ ହେବ। ଆଉ ଆଗରୁ କ'ଣ ବାଣ ଫାଣ ଫୁଟା ଯେଉଁ ଗହଳିକି ହୁଏନି, ଏଥରକ ସମସ୍ତେ ଆସିବେ। ଆଉ ଝିଅମାନେ ସବୁ ଘରୁ ଶାଶୁ ଘରୁ ଆସୁଛନ୍ତି ଭାରି, ଏଠି ଭଲ ହେଉଛି ବୋଲି ସେ ହେଉଛି। ଆଉ।